ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ଭବ ପରିବାରର ସଦସ୍ୟମାନେ ପ୍ରତ୍ୟେକ ଦିନ ଏହି କରୋନା ମହାମାରୀ ପାଇଁ ଭୋକ ଉପାସରେ ରହୁଥିବା ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେଇ ଆସୁଥିବା ବେଳେ ସାମାଜିକ ଗଣମାଧ୍ୟମ ଫେସବୁକରୁ ସୂଚନା ପାଇ ସଦେଖୁଣ୍ଟା ଚାନ୍ଦବାଲି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧାଶ୍ରମର ଅସହାୟ ମା ବାପାମାନଙ୍କୁ ଚାଉଳ ବସ୍ତା, ଆଳୁ, ଡାଲି, ପରିବା ପ୍ରଭୃତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ସାରା ଦେଶରେ ଲକଡାଉନ ଚାଲିଥିବାରୁ ସମସ୍ତେ ଆର୍ଥିକ ସଙ୍କଟରେ ଚାଲିଥିବା ବେଳେ ଏହି ଆଶ୍ରମରେ ରହୁଥିବା ବୃଦ୍ଧ ମା ବାପାମାନେ ମଧ୍ୟ ଚଳିବାରେ ଅସୁବିଧାକୁ ଅନୁଭବ କରି ସମ୍ଭବ ପରିବାର ପକ୍ଷରୁ ସହଯୋଗର ହାତ ବଢ଼ାଯାଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ସାମଗ୍ରୀ ପ୍ରଦାନ ବେଳେ ଯୁବ ସଂଗଠକ ବିକାଶ କୁମାର ପାଢ଼ୀ, ନୀତିନ ଦାସ, ଯୋଗେନ୍ଦ୍ର ବାରିକ, ମନ୍ମୟ ଦାସ, ସନ୍ଦୀପ ଲେଙ୍କା, ଅରୂପ ଜେନା, ସ୍ୱାଗତ ଶତପଥୀ, ଅନୁରାଗ ମିଶ୍ର, ଶକ୍ତି ପାଣିଗ୍ରାହୀ, ବିଶ୍ୱକେତନ ବିଶ୍ୱାଳଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବୃଦ୍ଧ ମା ବାପାମାନଙ୍କୁ ସୁରକ୍ଷିତ ରହିବା ପାଇଁ ସଚେତନ କରାଇଥିଲେ।
ମୁଁ ଅମୃତଧାରା ତରଫରୁ, ମୋ ନାଁ ହେଉଛି ବଳରାମ ସେଠୀ। ମୁଁ ପରିଚାଳକ, ଏଠି ପରିଚାଳନା କରୁଛି। ଆଉ ମୋର ଆଜି ବହୁତ ଖୁସିର ଖବର, ଯାହାକି ସମସ୍ତେ ଆସିକି ମୋ ଆଶ୍ରମରେ ଯେଉଁ ବୁଢ଼ାବୁଢ଼ୀ 17 ଜଣ ବୁଢ଼ାବୁଢ଼ୀ ରହିଛନ୍ତି, ସେଥିରେ ସିଏ ଡାଲି, ଚାଉଳ ଆଉ ବୋଇତାଳୁ, ଆଳୁ, ବିଭିନ୍ନ ପ୍ରକାର ଆମର ବିସ୍କୁଟ ସବୁ ଆସି ବଣ୍ଟନ କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି। ଏଇ ଲକଡାଉନ୍ ପରିସର ଭିତରେ ଏମାନେ ଆସି ମୋତେ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ କରୁଛି। ଈଶ୍ୱର ଟିଭି ତରଫରୁ ଆସି ଯେହେତୁ ମୋର ସବୁ ସମସ୍ୟା ସବୁ ସମାଧାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ କରୁଛି।
ମୁଁ ନୀତିନ ଦାସ, ସମ୍ଭବ ପରିବାରର ମେମ୍ବର। ଆମେ ଆଜି ଆସିଥିଲୁ ସଦେଖୁଣ୍ଟାର ସ୍ଥିତି ଆମର ଅମୃତଧାରା ବୃଦ୍ଧାଶ୍ରମକୁ। ଆମେ ଏଇଠୁ କିଛି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଥିଲେ। ଆଉ ଓନ୍ଲି ଫୁଡ୍ ଡିଷ୍ଟ୍ରିବ୍ୟୁସନଟା ଆମ ଉଦ୍ଦେଶ୍ୟ ନୁହେଁ। ଏଇ ଯେ ବୁଢ଼ା ଆଶ୍ରମ ମାନେ ଅଛନ୍ତି ଲୋକମାନେ, ତାଙ୍କୁ ଆୱେୟାର କରିବା, କରୋନା ଭାଇରସଟା କ'ଣ, ତା ପ୍ରିକସନ୍ କ'ଣ, ତାର ମାନେ ମେଜର୍ସ କ'ଣ କ'ଣ, ସେ କେମିତି ନିଜକୁ ବଞ୍ଚେଇ ପାରିବେ, ସେସବୁ ଉଦ୍ଦେଶ୍ୟରେ ତାଙ୍କୁ ଆୱେୟାର କରିବା ପାଇଁ ଆସିଥିଲେ ଆମେ।
ମୋ ନାଁ ବିକାଶ କୁମାର ପାଢ଼ୀ। ଗତକାଲି ଆମେ ଏଇ ଯେଉଁ ଈଶ୍ୱର ଟିଭି ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଗୋଟେ ବୃଦ୍ଧାଶ୍ରମ ଅଛି ଆଉ ବହୁତ ଦୁଃଖ କଷ୍ଟରେ ଏଠି ସେମାନେ ରହୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଲକଡାଉନ୍ ପାଇଁ ସମସ୍ତଙ୍କର ଆର୍ଥିକ ସ୍ଥିତି ଦେଖନ୍ତୁ, ଅବସ୍ଥା ଭାରି ଖରାପ ଅଛି। ତ ମୁଁ ଯୋଗାଯୋଗ କଲି ଆଉ ସେଥିପାଇଁ ଆଜି ଦିନରେ ଦେଖନ୍ତୁ ଲକଡାଉନରେ ସବୁ ଜିନିଷ ବନ୍ଦ ହେଇସାରିଲା ପରେ ଡୋନେସନ୍ ବି କମ୍ ଆସୁଥିବ। ସେଥିପାଇଁ ଆମେ ଯତ୍କିଞ୍ଚି ସାହାଯ୍ୟ, କିଛି ଚାଉଳ, କିଛି ଡାଲି, ଆଳୁ, କିଛି ଗ୍ରୋସରୀ ଦେଇଛୁ। ଆଉ ଆଗାମୀ ଦିନରେ ମଧ୍ୟ ଦେବୁ ବୋଲି ଆମେ ଏଠି ପ୍ରତିଶ୍ରୁତି ଦେଇକି ଯାଉଛୁ। ଆମେ ଦେଖିଲୁ ଏଠି ଅବସ୍ଥା ଭାରି ଖରାପ। ଆଉ ଆପଣଙ୍କ ମାଧ୍ୟମରେ, ଈଶ୍ୱର ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ବୃଦ୍ଧାଶ୍ରମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯେମିତି ଆମର ବୃଦ୍ଧ ବାପା ମା' ମାନେ ଟିକେ ସୁଖରେ ବଞ୍ଚିଯାଆନ୍ତୁ ଆଉ କରୋନା ମହାମାରୀରୁ ଟିକେ ରକ୍ଷା କରନ୍ତୁ। ଧନ୍ୟବାଦ।
ମୁଁ ସନ୍ଦୀପ ଲଙ୍କା, ସମ୍ଭବ ପରିବାରର ଏକ ସଦସ୍ୟ। ତ ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁତ କିଛି ଲୋକ। ତ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ସୁବିଧା କରିଛି ସମସ୍ତଙ୍କ ପାଇଁ, ଫିର୍ ବି ବହୁତ କିଛି ଜାଗା ଯାହାକି ଦୃଷ୍ଟି ନଜରକୁ ଆସୁନି। ତ ବୃଦ୍ଧାଶ୍ରମ ତା ଭିତରୁ ଗୋଟେ। ତ ଆମର ଏହା ପ୍ରୟାସ ଜାରି ରହିଛି ଯେ କି କିଛି କିଛି ଜାଗା ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି, ଆମେ ନିଜର ଚେଷ୍ଟା ଜାରି ରହିଛି ତାଙ୍କୁ ଚାଉଳ, ଆଳୁ, ଯେମିତି ନିତ୍ୟଦିନ ବ୍ୟବହାର ଜିନିଷ, ଖାଇବା ସାମଗ୍ରୀ, ସେଇଟା ଆମେ ଦେଇ ଆସୁଛେ ଏବଂ ଦେବା ବି ଆଗକୁ ଜାରି ରହିବ। ଏହା ହିଁ ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଲକଡାଉନ୍ ଟାଇମ୍ରେ କାହାରି କିଛି ଅସୁବିଧା ନ ହଉ, ସମସ୍ତେ ଏ ପରିସ୍ଥିତିରେ ମୁକାବିଲା କରିବା ପାଇଁ ସକ୍ଷମ ହୁଅନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ ଆଇଡି ishwartv@gmail.com।